ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆକ୍ଚୁଆଲି ଆଜି ହେଲା ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଉପଲକ୍ଷେ ତ ମକର ସଂକ୍ରାନ୍ତିରେ ଆମର ତ ମକର ଜାଉ ଫେମସ୍।
ହାର୍ଦ୍ଦିକ ଅଭିନନ୍ଦନ।
ତ ସେଥିପାଇଁ ମୁଁ ବନେଇଛି ଆଜି ମକର ଜାଉ। ତ କେମିତି କ'ଣ ବନଉଛି ଦେଖନ୍ତୁ।
ମୁଁ ଏଠି ଗୋଟେ ନେଇଯାଇଛି ଛୋଟ ଡେକ୍ଚି। ତ ତାପରେ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ତାକୁ ଗରମ ହେଇସାରିଲା ପରେ ସେଥିରେ ଦେଇଦେଇଛି ଘିଅ। ଆକ୍ଚୁଆଲି ଗୁଆ ଘିଅ ପକାଇଲେ ବେଶୀ ଟେଷ୍ଟ ଲାଗେ, ଭଲ ବି ଲାଗେ। କିନ୍ତୁ ଗୁଆ ଘିଅର ଫ୍ଲେଭରଟା ଟିକେ ମାନେ ବହୁତ ହେଭି ଥାଏ, ତ ସେଥିପାଇଁ ମୁଁ କିଣା ଘିଅ ଟିକେ ନେଇଯାଇଥିଲି। ତ ସେ ଗରମ ହେଇଯାଇଥିଲା। ତ ଗରମ ହେଇସାରିଲା ପରେ ସେଥିରେ ପକାଇଦେବା ଜିରା ଆଉ ତେଜପତ୍ର। ସେ ଭଲସେ ହେଇଗଲା ପରେ ତାକୁ ଟିକେ ଭଲସେ ଭାଜିକି ତାପରେ ଦେଇଦେବା ସେଥିରେ ଚାଉଳ, ଅରୁଆ ଚାଉଳ। ଆକ୍ଚୁଆଲି ଅରୁଆ ଚାଉଳକୁ ମୁଁ ଭିଜେଇକି ରଖିଦେଇଥିଲି, ଏଥିରେ ପକାଇ ଦେଇଛି। ତ ପକାଇ ସାରିଲା ପରେ ତାକୁ ଟିକେ ଭଲରେ ଭାଜିଦେବା। ତ ଟିକେ ଭଲକି ଭାଜି ହେଇସାରିବା ପରେ ସେଥିରେ ଦେଇଦେବା ଟିକେ ପାଣି। ତାକୁ ପାଣି ଦେଇକି, ଟିକେ ଅଧିକ ପାଣି ଦେଇକି ଫୁଟିବା ପାଇଁ ପୁରା ଭଲସେ ଛାଡ଼ିଦେବା। ମୁଁ ଗୋଟେ ଘୋଡ଼େଇ ଦେଇଛି। ତ ତାପରେ ନେଇଯାଇଛି ଗୁଡ଼। ଆକ୍ଚୁଆଲି ଏଥିରେ ସେ ଯେଉଁ ମାନେ ପାଣି ଗୁଡ଼ ଯେଉଁଟା ପକାଇବା କଥା, କିନ୍ତୁ ସେଇଟା ନଥିଲା ଯେହେତୁ, ସେଥିପାଇଁ ଏଇ ଗୁଡ଼, କିଣା ଗୁଡ଼ ନେଇକି ଆସିଥିଲି। ତ ତାକୁ ଛେଚିଲି, ହେଲେ ହେମଦସ୍ତାରେ ଛେଚିଲି ଯେ ହେଲା ନାହିଁ। ପାଣିରେ ଭିଜେଇ ଦେଇକି ରଖିଦେଇଛି ସେ ଭିଜିବା ପାଇଁ। ତାପରେ ଏଠି ନେଇଯାଇଥିଲି ନଡ଼ିଆ। ନଡ଼ିଆକୁ ଚୁନ ଚୁନ କାଟିକି ରଖିଦେଇଥିଲି, ତ ପକାଇ ଦେଇଛି ସେଥିରେ। ତ ଭଲସେ ତାକୁ ଗୋଳେଇ ଦେଇକି ସେଥିରେ ପକାଇଦେବା ଟିକେ ଲୁଣ। ଯେହେତୁ ଏଇଟା ମିଠା ହେବ, ତ ବେଶୀ ଲୁଣ ପକାଇବା ଦରକାର ନାହିଁ, ଜଷ୍ଟ ଅଳ୍ପ ଟିକେ ପକାଇଛି। ତାପରେ ଗୁଡ଼ ଯେଉଁ ଭିଜେଇକି ରଖିଥିଲି, ତାକୁ ବି ଏଥିରେ ମିଶାଇ ଦେଇଛି। ଦେଖିପାରୁଥିବେ କେମିତି ହେଇଛି। ଆକ୍ଚୁଆଲି ସେଇ ପାଣି ଗୁଡ଼ଟା ପକାଇଲେ କ'ଣ କି ତା'ର ଟିକେ କଲର୍ଟା ଅଧିକ ରେଡ଼୍ ଦେଖାଯାଏ, ତ ଟିକେ ଭଲ ବି ଦେଖାଯାଏ। ତ ସବୁ ପକାଇ ଦେଇକି ଘୋଡ଼େଇ ଦେଇଥିଲି। ଦେଖନ୍ତୁ କେମିତି ହେଇଛି, ଫୁଟୁଛି ପୁରା ଭଲ ଭାବରେ। ସେ ଫୁଟି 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 ପୁରା ରହିଯିବ। ତାପରେ ରଖିଦେଇଥିଲି ରାଶି। ରାଶି ଛଡ଼େଇକି ରଖିଥିଲି। ରାଶି ଛଡ଼େଇବା ପଛରେ ବହୁତ ମାନେ ମେହନତ ଲାଗିଛି। ଆକ୍ଚୁଆଲି ତାକୁ ଛଡ଼େଇବା ପାଇଁ ବହୁତ ଟାଇମ୍ ଲାଗିଲା, ମାନେ ତାକୁ ପାଛୁଡ଼ିକି ଇଏ କରିବା ପାଇଁ। ତ ତାକୁ ରାଶି ପକାଇ ଦେଇଛି ସେଥିରେ। ତ ବହୁତ ସମୟ ପରେ, ମାନେ ଅଧଘଣ୍ଟେ 45 ମିନିଟ୍ ପାଖାପାଖି ପରେ ସେ ଏମିତି କଲର୍ ହେଇଯାଇଛି। ତାର ପାଣି ବି ସବୁ ମରିଯାଇଛି। ତ ଦେଖିପାରୁଥିବେ କେମିତି କ'ଣ ହେଇଛି। ଆଉ ଟିକେ ରେଡ଼୍ ହେଇଥାନ୍ତା ବୋଧେ। ତ ଦେଖିପାରୁଥିବେ କେମିତି କ'ଣ ହେଇଛି। ଆକ୍ଚୁଆଲି ସତ କଥା ହେଲା, ଏଇ ଜିନିଷ ପ୍ରତି ମୋର ଟିକେ ସେତେ ନଲେଜ୍ ନାହିଁ। ମାନେ ଯେମିତିକି ଏଇ ହେଲା ତ ପିଠା ପୁଠି ହେଲା, ମୋର ଟିକେ ସେତେ ନଲେଜ୍ ନାହିଁ। ଫିର୍ ବି ଟ୍ରାଏ କରିଛି। କେମିତି କ'ଣ ହେଇଛି ନିହାତି କହିବେ। ତ ଦେଖିପାରୁଥିବେ କେମିତି ହେଇଛି, ମାନେ କେମିତି ଦେଖାଯାଉଛି। ଆକ୍ଚୁଆଲି ଦେଖାଯାଉଛି ତ ବହୁତ ସୁନ୍ଦର। ମୁଁ ତ ଭାବିନଥିଲି ବି ମାନେ ଏତେ ରେଡ଼୍ କଲର୍ ଦେଖାଯିବ ବୋଲି ଭେଲି ଗୁଡ଼ରେ। ତଥାପି ବି ଯେତିକି କଲର୍ ହେଇଛି, ବହୁତ ଭଲ ହେଇଛି। ତ କେମିତି କ'ଣ ଲାଗିଲା ନିହାତି କହିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ନିହାତି କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।